ବ୍ଲକ ଅଫିସରେ ଝୁଲୁଛି ତାଲା, କାର୍ଯ୍ୟାଳୟକୁ ଆସୁନାହାନ୍ତି ସରକାରୀ ବାବୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଯୋଗୁଁ 21ଟି ପଞ୍ଚାୟତର ଲୋକେ ବିଭିନ୍ନ କାମ ପାଇଁ ଏଠାକୁ ଆସି ନିରାଶ ହୋଇ ଫେରୁଛନ୍ତି। ଦିନ 2ଟା ବାଜିଥିଲେ ମଧ୍ୟ ସମସ୍ତ ସରକାରୀ ବ୍ଲକ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। 25ରୁ ଅଧିକ ସରକାରୀ କର୍ମଚାରୀ ଥିଲେ ମଧ୍ୟ 2-3 ଜଣଙ୍କୁ ଛାଡ଼ିଦେଲେ କୌଣସି କର୍ମଚାରୀଙ୍କୁ ଦେଖିବାକୁ ମିଳୁନାହିଁ। ଉପସ୍ଥିତ ଥିବା କର୍ମଚାରୀଙ୍କୁ ପଚାରିବାରୁ କର୍ମଚାରୀମାନେ ଖାଇବାକୁ ଯାଇଥିବା କହିଥିଲେ।
ନାଇଁ, ସବୁ ଖାଇବାକୁ ଯାଇଛନ୍ତି। ଏ ଖାଇବା ସମୟଟା ଖାଇବାକୁ ଯାଇକି ଆସିବେ।
ଅନେକ ଷ୍ଟାଫ୍ ଦେଖୁଛୁ, କୌଣସି ମାନେ ବହୁତ ସମୟ ହେଲା ଆମେ ଆସିଲା, ଷ୍ଟାଫ୍ ନାହାନ୍ତି। କାଇଁ, ମାନେ ଆକ୍ଚୁଆଲି କ'ଣ ଖବର ଅଛି ଆପଣଙ୍କର?
ନାଇଁ, ଥିବେ, ସବୁ ତ ଥିଲେ, ଖାଇବାକୁ ଯାଇଛନ୍ତି, ଆସିବେ, ଆସିକି କରିକି ଯିବେ ଆଉ।
ଆଟ୍ ଟାଇମ୍ ସମସ୍ତେ ଖାଇବା ପରେ ଏଇଥିରେ ଲୋକଟା ଆସିବ, ହଇରାଣ ହେବ।
ନାଇଁ, ସମୟ ଖାଇବା ସମୟ ହେଇଛି ନା, ଖାଇବା ସମୟ ତ।